ବାଗର୍ଥ ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ନମଃ ସଂସ୍କୃତାୟ, ନମଃ ସର୍ବେଭ୍ୟଃ। ମିତ୍ରାଣि, अद्यतनम् अस्माकं प्रसङ्गम् अस्ति, किमस्ति? मेघदूतम्। महाकवि कालिदासस्य विरचितस्य एकं श्रेष्ठं खण्डकाव्यरूपेण, दूतकाव्यरूपेण, लघुकाव्यरूपेण, गीतिकाव्यरूपेण, सन्देशकाव्यरूपेण सर्वजनविदित सर्वजन आदृतश्च इदं मेघदूतं खण्डकाव्यम्। ତେବେ ମହାକବି କାଳିଦାସଙ୍କର କବିତ୍ୱ ଶକ୍ତି ବିନା, ମହାକବି କାଳିଦାସଙ୍କର କୃତିତ୍ୱ ବିନା ସଂସ୍କୃତ ବାଗ୍ମୟ ବିଷ ବାଗ୍ମୟ ଅନ୍ଧକାରମୟ। ମହାକବି କାଳିଦାସଙ୍କର କୃତିତ୍ୱ ଏବଂ ବ୍ୟକ୍ତିତ୍ୱ କବିତ୍ୱ ଶକ୍ତି ଦ୍ୱାରା ସମଗ୍ର ସଂସ୍କୃତ ସାହିତ୍ୟ ଜଗତ, ସମଗ୍ର ବିଶ୍ୱ ସାହିତ୍ୟ ଜଗତ ଉଜ୍ଜୀବିତ, ଆଲୋକିତ। ତେବେ ସେହି ଉପମା କାଳିଦାସ, କବି କୁଳଗୁରୁ କାଳିଦାସ, ବିଶ୍ୱକବି କାଳିଦାସ, ଦୀପଶିଖା କାଳିଦାସ, ଉପମା କାଳିଦାସ, ତାଙ୍କର କୃତି ମେଘଦୂତ ଉପସ୍ଥାପନ କରିବା ମୋ ପକ୍ଷରେ ସେତେ ସହଜସାଧ୍ୟ ବ୍ୟାପାର ନୁହଁ। ତଥାପି ଶବ୍ଦ ଅର୍ଥ ରୂପୀ ପାର୍ବତୀ ପରମେଶ୍ୱରଙ୍କୁ ସ୍ମରଣ ପୂର୍ବକ ଯଥା ଶକ୍ତି ଯଥା ମତି ମୁଁ ଗଣେଶ ଏହି ମେଘଦୂତ ଖଣ୍ଡକାବ୍ୟକୁ ଉପସ୍ଥାପନ କରୁଛି। ତେବେ ମେଘଦୂତମ୍ ମହାକବି କାଳିଦାସଙ୍କର ଏକ ବିଚିତ୍ର କୃତିତ୍ୱ, ଯେଉଁଠାରେ ନିର୍ଜୀବ ପଦାର୍ଥକୁ ଜୀବନ୍ତ ଭାବରେ ଗଢ଼ି ତୋଳିବା ଏବଂ ଦୂତ ଭାବରେ ପଠାଇବା ମହାକବି କାଳିଦାସଙ୍କର କବିତ୍ୱ ଶକ୍ତିକୁ ଦ୍ୱିଗୁଣିତ କରେ। ତେବେ ଏହି ମେଘଦୂତର ପୂର୍ବ ମେଘ କଥା ଆମେ ଆଜି ଆଲୋଚନା କରିବା ଯେତେ ପର୍ଯ୍ୟନ୍ତ ସମ୍ଭବ। ତେବେ ମେଘଦୂତମ୍, ଯାହା ମେଘକୁ ଦୂତ ଭାବରେ, ନିର୍ଜୀବ ମେଘକୁ ଦୂତ ଭାବରେ ପରିକଳ୍ପନା କରି ସନ୍ଦେଶ ପଠାଇବାର ଚିନ୍ତାଧାରା, ଯାହା ପୂର୍ବ ମେଘ ରହିଛି ମଙ୍ଗଳ ଶ୍ଲୋକ। ପୂର୍ବ ମେଘର ପ୍ରଥମ ଶ୍ଲୋକ ଯାହା ରହିଛି ମଙ୍ଗଳ ଶ୍ଲୋକ, କାବ୍ୟ ଅଥବା ନାଟକର ନିର୍ବିଘ୍ନ ପରିସମାପ୍ତି ନିମିତ୍ତ କାବ୍ୟ ଶାସ୍ତ୍ରରେ ମଙ୍ଗଳାଚରଣର ବିଧାନ ହୋଇଥାଏ। ମହାକବି କାଳିଦାସ ମଧ୍ୟ ମଙ୍ଗଳାଚରଣ ବିଧାନ ପୂର୍ବକ ତ୍ରିବିଧାତ୍ମକ ମଙ୍ଗଳାଚରଣ ଯାହା ରହିଛି, ନମସ୍କାରାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ ଏବଂ ଆଶୀର୍ବଚନାତ୍ମକ, ତ୍ରିବିଧାତ୍ମକ ମଙ୍ଗଳାଚରଣ ମଧ୍ୟରୁ ମେଘଦୂତରେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣଟି ସ୍ତୁତିପୂର୍ବକ କହୁଛନ୍ତି, କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରତ୍ ପ୍ରମତଃ ଶାପେନ ଅସ୍ତಂ ଗମିତ ମହିମା ବର୍ଷଭଗ୍ୟେଣ ଭର୍ତୃଃ ଯକ୍ଷଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସତିಂ ରାମଗୃହାଶ୍ରମେଷୁ। ତେବେ ମେଘଦୂତର କଥାବସ୍ତୁ ମହାକବି କାଳିଦାସ କୋଉଥିରୁ ଗ୍ରହଣ କରିଛନ୍ତି, କାହାର ଉପଜୀବ୍ୟତା ଗ୍ରହଣ କରିଛନ୍ତି? ମହାକବି କାଳିଦାସ ରାମାୟଣ ଦ୍ୱାରା ଅନୁପ୍ରାଣିତ। ହନୁମାନ ଯାହା ରାମାୟଣରେ ଏକ ଦୂତ ଭାବରେ ଯାଇଛନ୍ତି ମାତା ସୀତା ପାଖକୁ, ସେହିପରି ଏ ପ୍ରସଙ୍ଗ ରହିଛି ବ୍ରହ୍ମବୈବର୍ତ୍ତ ପୁରାଣରେ, ଯାହା ଯକ୍ଷ ହେମମାଳୀ ଏବଂ ଯକ୍ଷିଣୀ ବିଶାଳାକ୍ଷୀଙ୍କର ପ୍ରସଙ୍ଗ ସେଠି ଆସିଛି। ତେବେ ଯକ୍ଷ ଯିଏ ରହିଛନ୍ତି, ଯିଏ ଅଭିଶପ୍ତ ଆଜି, ସେ ଧନପତି କୁବେରଙ୍କର ସେବକ। ପ୍ରତିଦିନ କୁବେରଙ୍କୁ ସେ ଫୁଲ ନେଇ ଦେଉଥିଲେ ଏବଂ ସେହି ଫୁଲ ଦ୍ୱାରା ଧନପତି କୁବେର ଶିବଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ନବବିବାହିତ କାରଣ ହେତୁ ଯକ୍ଷ ସକାଳୁ ଉଠିବା ବା ଶଯ୍ୟା ତ୍ୟାଗ କରିବା ପାଇଁ ଅନିଚ୍ଛା ପ୍ରକାଶ କରି ତା ପୂର୍ବଦିନ ହିଁ ସେ ଫୁଲ ତୋଳି ଦେଇଥିଲେ ଏବଂ ସେଇ ଫୁଲକୁ ନେଇ କୁବେରକୁ ଦେଇଥିଲେ। କୁବେର ଯେତେବେଳେ ଜାଣିଲେ ଏ ହେଉଛି ସଦ୍ୟ ତୋଳାଯୁକ୍ତ ପୁଷ୍ପ ନୁହଁ, ପୂର୍ବରୁ ତୋଳା ଯାଇଥିବା ପୁଷ୍ପ, ଅର୍ଥାତ୍ ବାସି ପୁଷ୍ପ, ଯାହାକି ପୂଜା ଅର୍ଚ୍ଚନା କରିବା ଦ୍ୱାରା ପାପ ହେବ, ଦୋଷ ହେବ, ଏହା ଜାଣି ନିଜର କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା ସେଇ ଯକ୍ଷକୁ ଅଭିଶାପ ଦେଲେ, ଯେଉଁ ପତ୍ନୀ ପାଇଁ ତୁମେ ଆଜି ଦେବ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଛ, ନିଜର ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଛ, ସେହି ପତ୍ନୀ ଠାରୁ ତୁମେ ଏକ ବର୍ଷ ବିଯୁକ୍ତ ହୁଅ, ଅର୍ଥାତ୍ ବିୟୋଗ ହଉ, ତୁମେ ସେଇ ପତ୍ନୀ ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଦୂରେଇ ଯାଅ। ଏ ପ୍ରସଙ୍ଗ ମଧ୍ୟ ରହିଛି। ପୁନଶ୍ଚ କୁହାଯାଏ, ଅନ୍ୟ ଏକ ପ୍ରସଙ୍ଗ ଯାହା ରହିଛି ଯେ ଯକ୍ଷ ସେ ବାଟିକା ରକ୍ଷକ ଭାବରେ ଥିଲେ, ବଗିଚା ରକ୍ଷକ ବା ଉଦ୍ୟାନ ରକ୍ଷକ ଭାବରେ ଥିଲେ। ନବବିବାହିତ କାରଣ ହେତୁ ମିଳନର ଆଶା ତାଙ୍କ ମନରେ ଘାରିଥିଲା। କାମ ଅବସ୍ଥାରେ, କାମର ଚିନ୍ତନରେ ସେ ଥିଲେ। ଏଣୁ ସେହି ସମୟରେ ହସ୍ତି ଆସି ସେ ବାଟିକାରେ, ଉଦ୍ୟାନରେ ପ୍ରବେଶ କଲେ ଏବଂ ଧ୍ୱଂସ ବିଧ୍ୱଂସ କରିଦେଲେ, ଯାହା କୁବେର ମଧ୍ୟ କ୍ରୋଧାନ୍ୱିତ ହେଲେ ଯକ୍ଷ ପ୍ରତି ଏବଂ ଯକ୍ଷକୁ କହିଲେ, ଯେଉଁ ପତ୍ନୀ ପାଇଁ ନିଜର ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଛୁ, ଯେଉଁ ପତ୍ନୀ ପାଇଁ ଆଜି ଦେବ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଛୁ, ସେଇ ପତ୍ନୀ ଠାରୁ ତୋର ଏକ ବର୍ଷ ପର୍ଯ୍ୟନ୍ତ ବିଯୁକ୍ତ ହଉ ବା ବିୟୋଗ ହଉ, ଏ ପ୍ରକାର ଅଭିଶାପ ଦେଲେ। ଏବଂ ଯକ୍ଷ କୁବେର, ଧନପତି କୁବେରଙ୍କର ଅଭିଶାପରେ ଅଭିଶପ୍ତ ହୋଇ ଏକ ବର୍ଷ ନିର୍ବାସ ଦଣ୍ଡ ଭୋଗୁଛନ୍ତି ରାମଗିରି ଆଶ୍ରମରେ। ତେବେ ଯାହା ପ୍ରଥମ ସୂକ୍ତି ରହିଛି, ମେଘଦୂତର ପ୍ରଥମ ସୂକ୍ତି ମଙ୍ଗଳାଚରଣ, କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମତଃ ଶାପେନ ଅସ୍ତಂ ଗମିତ ମହିମା ବର୍ଷଭଗ୍ୟେଣ ଭର୍ତୃଃ ଯକ୍ଷଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସନ୍ତିಂ ରାମଗିରିଆଶ୍ରମେଷୁ। ତେବେ ଏ ତ ବିରହର କଥା ଲେଖା ହେଲା, ତେବେ ମଙ୍ଗଳାଚରଣ କିପରି ବୋଲି ଆମ ମନରେ ସ୍ୱତଃ ପ୍ରଶ୍ନ ଆସିପାରେ। ତେବେ କଃ ଯାହା ରହିଛି ଏକ ମଙ୍ଗଳବାଚକ ଶବ୍ଦ। କଃ ଶବ୍ଦର ଅର୍ଥ ହେଉଛି ବାୟୁ, ଅଗ୍ନି, ବ୍ରହ୍ମା। ଏଣୁ ମହାକବି କାଳିଦାସ ସେଇ ମଙ୍ଗଳ ଶବ୍ଦରୁ ହିଁ ମେଘଦୂତମ ଖଣ୍ଡକାବ୍ୟର ଅୟମ ଆରମ୍ଭ କରିଛନ୍ତି। ପୁନଶ୍ଚ ଜନକ ତନୟା, ମାତା ସୀତାଙ୍କର, ଜନକଙ୍କର କନ୍ୟା ଅର୍ଥାତ୍ ସୀତାଙ୍କର ନାଁ ମଧ୍ୟ ଏ ସୂକ୍ତିରେ ରହିଛି। ପୁନଶ୍ଚ ରାମଗିରି ଆଶ୍ରମ, ରାମଗିରି ଯେହେତୁ ବନବାସ ସମୟରେ ଭଗବାନ ଶ୍ରୀ ରାମ ସେଠାରେ ରହୁଥିଲେ, ଏଣୁ ରାମ ଶବ୍ଦ ସେଠି ରହିଛି। ଏଣୁ ଏ ପ୍ରକାର ଭାବରେ ଏ ହେଉଛି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।